ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ। ସେ ଦୀର୍ଘ 40 ବର୍ଷ ଫୁଲବାଣୀରେ ରହି ଆଦିବାସୀମାନଙ୍କର ସେବା କରିଥିଲେ। ବିଶେଷ କରି ଆଦିବାସୀମାନଙ୍କର ଶିକ୍ଷାଗତ ଉନ୍ନତି, ତାଙ୍କର ସାମାଜିକ ଉନ୍ନତି, ତାଙ୍କର ଭାଷାଗତ ଉନ୍ନତି ଏବଂ ତାଙ୍କୁ ଧର୍ମପରାୟଣ ରୂପେ ଗଢ଼ି ତୋଳିବାର ଲାଗି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ବହୁତ ବଡ଼ ଅବଦାନ ଥିଲା। ଏବଂ ତାଙ୍କର ଏଇସବୁ କାମରେ କେତେ ଗୁଡ଼ିଏ ସଂଗଠନ ତାଙ୍କୁ ଅହଙ୍କାର, ଜେଲସି ହେଇଥିଲେ ଏବଂ ତାଙ୍କୁ ବିଭିନ୍ନ ସମୟରେ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ବିଶେଷ କରି 2007 ମସିହାରେ 25 ତାରିଖ ତାଙ୍କୁ, ଡିସେମ୍ବର 25 ତାରିଖ ଦିନ ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା ଏବଂ ହତ୍ୟା ଉଦ୍ୟମ କରାଗଲା ପରେ ସେ କଟକ ମେଡ଼ିକାଲରେ ବହୁତ ଦିନ ଧରି ପଡ଼ି ରହିଥିଲେ ଏବଂ ସେ ସମୟରେ ତାଙ୍କୁ ରାଜ୍ୟ ସରକାର ସବୁ ପ୍ରକାର ସୁରକ୍ଷା ଦେବେ ବୋଲି ଘୋଷଣା କରିଥିଲେ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ 8 ମସିହାରେ, 7ରେ ଏଇ ଘଟଣା ଘଟିଲା, 8 ମସିହାରେ ତାଙ୍କୁ ହତ୍ୟା କରାଗଲା। ଏବଂ ସବୁଥିରୁ ଆଶ୍ଚର୍ଯ୍ୟ କଥା, ଯେତେବେଳେ ତାଙ୍କୁ ହତ୍ୟା କରାଗଲା, CRPF ତାଙ୍କ ପାଖରେ ଯେଉଁ ଦିଆଯାଇଥିଲା, CRPF ନଥିଲେ। ଓଡ଼ିଶା ପୋଲିସର ଯେଉଁ ଗୋଟିଏ ଦଳ ତାଙ୍କୁ ଦିଆଯାଇଥିଲା, ସେମାନେ ମଧ୍ୟ ଛୁଟିରେ ପଳାଇ ଯାଇଥିଲେ ଏବଂ ତାଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରାଗଲା। ତାଙ୍କର ସହଯୋଗୀ କେତେ ଜଣ କି? 4 ଜଣ ସହଯୋଗୀକୁ ମଧ୍ୟ ହତ୍ୟା କରାଗଲା। ଏଥିପାଇଁ 3ଟି କମିଶନ ବି ବସିଥିଲା, ଜଷ୍ଟିସ୍ ପାଣିଗ୍ରାହୀ କମିଶନ, ଜଷ୍ଟିସ୍ ମହାପାତ୍ର କମିଶନ ଏବଂ ଜଷ୍ଟିସ୍ ନାଇଡୁ କମିଶନ। ଏଇ ତିନିଟା ଯାକ କମିଶନରୁ 2 ଜଣ କମିଶନସ୍ ତାଙ୍କର ରିପୋର୍ଟ ଦେଇସାରିଛନ୍ତି। ସେ ରିପୋର୍ଟ ଗୁଡ଼ାକ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସାର୍ବଜନିକ କରାଯାଇ ନାହିଁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛି ଏବଂ ଅବିଳମ୍ବେ ସେ ଏଇ ରିପୋର୍ଟ ଗୁଡ଼ିକ ସାର୍ବଜନିକ କରନ୍ତୁ। ବିଧାନସଭାରେ କିମ୍ବା ପ୍ରେସ୍ କନଫରେନ୍ସ ମାଧ୍ୟମରେ ଏଇ ରିପୋର୍ଟ ଗୁଡ଼ାକ ସାର୍ବଜନିକ କରନ୍ତୁ। ଏବେ ଗୋଟେ କଥା ଆପଣଙ୍କର ଆସିଥିବ, ଜାଣିଥିବେ ଯେ ମାନ୍ୟବର ହାଇକୋର୍ଟ ଦେବାଶିଷ ହୋତା ନାମକ ଜଣେ ବ୍ୟକ୍ତି ହାଇକୋର୍ଟକୁ ଯାଇଥିଲେ ଏବଂ ସେ କହିଥିଲେ ଯେ କ'ଣ ପାଇଁ ତାଙ୍କର CBI ତଦନ୍ତ କରା ନଯିବ, ତାର ଜବାବ ରଖନ୍ତୁ। ମାନ୍ୟବର ହାଇକୋର୍ଟ ତାଙ୍କର ଯୁକ୍ତି ଦେଖିକିରି ଅର୍ଡ଼ର ଦେଲେ ଯେ ଏଇଟା ଓଡ଼ିଶା ସରକାରକୁ ପଚାରିଲେ କ'ଣ ପାଇଁ CBI ତଦନ୍ତ କରାଯିବ ନାହିଁ। CBI ତଦନ୍ତ ନିହାତି ହେବା ଆବଶ୍ୟକତା ରହିଛି। ମାନ୍ୟବର ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି ତାକୁ ଆମେ ସମର୍ଥନ କରୁଛୁ ଏବଂ ଓଡ଼ିଶା ସରକାର ଅବିଳମ୍ବେ ଏହାର ତଦନ୍ତ CBIକୁ ଦିଅନ୍ତୁ ଏବଂ ସବୁ କଥାକୁ ସ୍ପଷ୍ଟ କରି ଲୋକଙ୍କ ସାମ୍ନାରେ ରଖାଯାଉ। ତାଙ୍କୁ କାହିଁକି ହତ୍ୟା କରାଗଲା ଏବଂ ହତ୍ୟା ପୂର୍ବରୁ କାହିଁକି ପୋଲିସ ୱିଡ୍ର କରାଗଲା, ଏସବୁ କଥା ଗୁଡ଼ିକ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଓଡ଼ିଶା ସରକାର ରଖନ୍ତୁ। ଧନ୍ୟବାଦ। ଆଉ କିଛି ପଚାରିଲେ କହିବେ।
ପ୍ରଶ୍ନ ଅଛି କି?
ଏ ବାବଦରେ ଆଜି ବିଜେପି ଆଜି ମନେ ପକାଉଛି, ହୁଏତ ଲକ୍ଷ୍ମଣାନନ୍ଦ ସରସ୍ୱତୀର ହତ୍ୟା କେବେଠାରୁ ହେଇସାରିଛି, କିନ୍ତୁ ଆଜି ଯେତେବେଳେ CBI ଦାବି କରୁଛି, ଏଇଟା କେମିତି କ'ଣ ଏଟା
ଆଜ୍ଞା, CBI କାଲି ହାଇକୋର୍ଟ ଗୋଟେ ଅର୍ଡ଼ର ଦେଇଛନ୍ତି, ହଁ, ନୋଟ୍ ଓଡ଼ିଶା ସରକାରକୁ ଗୋଟେ ନୋଟିସ୍ ଦେଇଛନ୍ତି, ଯେଉଁଥିରେ ସେ ପଚାରିଛନ୍ତି ଓଡ଼ିଶା ସରକାରକୁ କାହିଁକି CBI ତଦନ୍ତ କରାଯିବ ନାହିଁ। ତେଣୁ ଏଇ ପ୍ରଶ୍ନଟା ଉଠିଛି।
ଏ ବାବଦରେ ଆପଣ ବହୁତ ଥର ମଧ୍ୟ ଅନ୍ୟ କେସରେ ଉଠେଇଛନ୍ତି, କିନ୍ତୁ CBI ତଦନ୍ତ ବର୍ତ୍ତମାନ ରାଜ୍ୟ ସରକାର ଅନୁମତି ନ ମିଳିଲେ CBI ତଦନ୍ତ ହେଇପାରିବ ନା?
ଏଇଠି ହାଇକୋର୍ଟ ଇଣ୍ଟରଫିୟର କରିଛି ନା, ହାଇକୋର୍ଟ ପଚାରିଛି ଏଠି।
କିଛି ଦିନ ତଳେ ତାଳଚେରରେ ଧର୍ମେନ୍ଦ୍ର ପ୍ରଧାନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଏକ ମୂର୍ତ୍ତି ଉନ୍ମୋଚନ କରିଥିଲେ। ଏଠି ବି ସେ କହିଥିଲେ କି ସେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ ବୋଲି। ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଆଡ଼ୁ ସେମିତି କିଛି ଇଏ କରିଥିଲେ କି ଆଗରୁ?
ସମସ୍ତେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆମର ବିଚାରଧାରାର ଗୋଟେ ଅଂଶ ବିଶେଷ ଏବଂ ତାଙ୍କର ମୃତ୍ୟୁରେ ସମସ୍ତେ ମର୍ମାହତ ହେଇଥିଲେ ଏବଂ ଆମେ ସମସ୍ତେ ଚିନ୍ତିତ ଥିଲୁ ଏବଂ ତାଙ୍କୁ ଯେଉଁ ପ୍ରକାର ସୁରକ୍ଷା ନ ଦେଇକିରି ମୃତ୍ୟୁ ମୁଖକୁ ଠେଲି ଦିଆଗଲା, ସମସ୍ତେ ସେଥିରେ ଚିନ୍ତିତ ଥିଲୁ ଏବଂ ମର୍ମାହତ ଥିଲୁ।
ଧନ୍ୟବାଦ।
କମିଶନ ତଦନ୍ତକୁ କାହିଁକି, ତିନିଟା କମିଶନ ତଦନ୍ତକୁ କାହିଁକି ଦାବି ଥିଲେ? ୟା ପଛରେ କ'ଣ ଷଡ଼ଯନ୍ତ୍ର?
ନିଶ୍ଚିତ ଭାବରେ ଏକ ଷଡ଼ଯନ୍ତ୍ର। କମିଶନ, ଆପଣ ଦେଖନ୍ତୁ, ପୋଲିସ କାହିଁକି ୱିଡ୍ର କରାଗଲା, CRPF କାହିଁକି ୱିଡ୍ର କରାଗଲା ଏବଂ ଏସବୁ ଗୋଟେ ଚକ୍ରାନ୍ତ ଭଳିଆ ଜଣାପଡ଼ୁଛି। ଏବଂ ସରକାର ଆଜି ପର୍ଯ୍ୟନ୍ତ ଏହାର ଯେଉଁ ରିପୋର୍ଟ ଦେଇଛନ୍ତି, ରିପୋର୍ଟ କ'ଣ ପାଇଁ ସାର୍ବଜନିକ କରୁନାହାନ୍ତି? ନିଶ୍ଚିତ ଭାବରେ ତାର ଗୋଟେ ରହସ୍ୟ ଥିବ।